ଓଡ଼ିଆ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ବେଙ୍ଗାଲୁରୁର ମାନେକୁଲାଲରେ ଏକାକୀ ରହୁଥିବା ଭଦ୍ରକ ଧାମନଗର ଥାନା ବିଷ୍ଣୁପୁର ପଞ୍ଚାୟତ ଆଦମପୁର ଗାଁର ପ୍ରଭାତ ଖିଲାରଙ୍କ ପୁଅ ପ୍ରସନ୍ନଙ୍କ ମୃତ୍ୟୁ ହୋଇଥିବା ପୋଲିସ ସୂଚନା ଦେଇଛି। ତେବେ ବାଥରୁମରେ ପଡ଼ି ପ୍ରସନ୍ନଙ୍କର ମୃତ୍ୟୁ ହୋଇଥିବା ପୋଲିସ ସୂଚନା ଦେଇଛି। ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ପ୍ରସନ୍ନ ଫୋନ୍ ରିସିଭ୍ ନ କରିବାରୁ ଘର ଲୋକେ ଭୟଭୀତ ହୋଇ ତାଙ୍କ ପଡ଼ୋଶୀ, ସାଙ୍ଗସାଥୀ ଓ ଆମ କଳିଙ୍ଗ ଟିଭି ପ୍ରତିନିଧିଙ୍କୁ ଫୋନ୍ କରିଥିଲେ। ପରେ ପୋଲିସକୁ ଖବର ଦେଇଥିଲେ ପଡ଼ୋଶୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ତାଙ୍କ ଘରକୁ ପଠାଇଛି।
ଅଚାନକ ମୋତେ ଖବର ଆଇଲା କି ମୁଁ ଖବର ଶୁଣିବା ମାତ୍ରେ ମୁଁ ଆସି ପହଞ୍ଚି ଯାଇଥିଲି ସ୍ପଟ ଉପରେ। ତା ସହିତ ଆମ କଳିଙ୍ଗ ଟିଭିରୁ ବି ଆସିକି ଭାଇମାନେ ଇଏ କରିଥିଲେ। ସେଦିନ ରାତିରେ ହେଲାନି ଆକ୍ଚୁଆଲି, ତା ପରଦିନ ପୋଷ୍ଟମର୍ଟମରେ କଳିଙ୍ଗ ଟିଭି ତରଫରୁ ବହୁତ ସହାୟତା ମିଳିଛି। ୱିଥ୍ ଆମର ଯେତିକି ସମାଜ ବାଙ୍ଗାଲୋର ଯେଉଁ ପ୍ରବାସୀ ଓଡ଼ିଆମାନେ ଯେଉଁ ସମାଜସେବୀ କରିଛନ୍ତି, ବହୁତ ଇଏ ହେଇଛି। ଆଉ ସେଇ ଘଟଣା ଶୁଣିକି ବହୁତ ବି ମୁଁ ମର୍ମାହତ ହେଇଛି। ମୋ ସାଙ୍ଗ ସେ ଏକା ରହୁଥିଲା ଆକ୍ଚୁଆଲି, ବାପ ପୁଅ ରହୁଥିଲେ। ଯେହେତୁ ପଳେଇ ଆସିଥିଲା ସିଏ 4 ଦିନ ଆଗରୁ, ତାଙ୍କ ବାପା ଟିକେ ଲେଟ୍ରେ ଆସିବେ ବୋଲି କହୁଥିଲେ, ତ ସେ ଟିକେ ଲେଟ୍ ହେଇଯିବାରୁ ସେ ଏକା ରହିଯାଇଥିଲେ ଗୋଟେ ହପ୍ତା। ସେ ଆଜି ତାଙ୍କ ଡେଥ୍ ହେଇଛି, ମୋ ଜାଣିବାରେ ଏକା ରହିଥିବାରୁ ହେଇଛି। ତ ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ଯେଉଁମାନେ ବି ଏକା ରହୁଛନ୍ତି, ଏକା ରୁହନ୍ତୁନି, କେଉଁ ସାଙ୍ଗକୁ ନେଇକି ରୁହନ୍ତୁ, କାହିଁକିନା କାଲି କାହାର କ'ଣ ଅସୁବିଧା ସୁବିଧା କହିବନି ବାଙ୍ଗାଲୋର ଉପରେ। ତ ମୁଁ ଏତିକି ମେସେଜ୍ ଦେବି ସମସ୍ତଙ୍କୁ, ଯେମିତି ହେଲେ ସାଙ୍ଗରେ ରହିଲେ ବି ଆପଣ ବଞ୍ଚି ଯାଇଥାନ୍ତେ କାଲି, ମୋ ସାଙ୍ଗ କାଲି ବଞ୍ଚି ଯାଇଥାନ୍ତେ ନିଶ୍ଚିତ।